ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି। ମହାପ୍ରଭୁ ଚାଲିଛନ୍ତି, ତା ପଛକୁ ତା ପଛ ଭକ୍ତମାନେ କିଏ ହାତ ଟେକି ସମର୍ପିତ ଭାବରେ ତ କିଏ ଅନ୍ତରାତ୍ମାରେ ନାମକୁ ଜପ କରି ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସାଧାରଣରେ କେହି ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭିଡ଼ ଲାଗିଥାଏ। କାଳିଆ ସାନ୍ତଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ ଲାଗିଛି। ତେବେ ଯାହା ହେଉ, ପବିତ୍ର ଧନୁ ସଂକ୍ରାନ୍ତି, ସିଂହଦ୍ୱାରରେ ହୋମ ବି ହେଉଛି। କାରଣ ଜଣେ ବ୍ରାହ୍ମଣ ସେଠି ବସି ହୋମ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ପତିତ ପାବନଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କଥା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ କେହି ମଧ୍ୟ ଠାକୁରଙ୍କର ଦର୍ଶନ ପାଇନାହାନ୍ତି। ମହାପ୍ରଭୁଙ୍କର ଏବେ ବି ମଧ୍ୟ ସିଂହଦ୍ୱାରରେ ଦୀପଟିଏ ଧରି ଭକ୍ତ ଠାକୁରଙ୍କୁ ନିବେଦନ କରୁଛନ୍ତି। ସେଇ ଦୀପ ମାଧ୍ୟମରେ ନିଜର ସାଧାରଣ ଦୁଃଖ ସୁଖକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ଏ ସିଂହଦ୍ୱାରର ଦୃଶ୍ୟ ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ଦୀପଟିଏ ଧରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପତିତ ପାବନ ନାରାୟଣଙ୍କୁ ଦୀପଟିଏ ଉତ୍ସର୍ଗ କରୁଛନ୍ତି ଏବଂ ଏ ଦୀପ ମାଧ୍ୟମରେ ଦୁଃଖ ସୁଖ ଭଲ ମନ୍ଦ ଯାହା ଅନ୍ତରାତ୍ମାର ବେଦନାକୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରୁଛନ୍ତି। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସନ୍ଧ୍ୟା ସମୟ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଏବେ ଧାଡ଼ି ଲାଗିଛି। ପତିତ ପାବନ ନାରାୟଣ ସୁନ୍ଦର ବେଶ ହେଇ ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଏ ଅବସରରେ ଆମେ ମଧ୍ୟ ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ତଥ୍ୟ ଉପରେ ମଧ୍ୟ ଆଲୋଚନା କରିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରା ତତମ। ଯେଉଁ ବିକଚ କମଳ ଚକା ଡୋଳାକୁ ଭକ୍ତଟିଏ ଦେଖିଦେଲେ ବିଭୋର ହେଇଯାଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ସିଂହଦ୍ୱାରରେ ଭକ୍ତ ମାନଙ୍କର ଦୀପ ଲାଗିଛି, ଦୀପ ଜଳୁଛି। ମହାପ୍ରଭୁଙ୍କର ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ତଦବିଷ୍ଣୁମ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରାତତମ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ହାତ ଯୋଡ଼ି ସମର୍ପିତ ହେଉଛନ୍ତି। ଠାକୁରଙ୍କୁ ସମର୍ପିତ ହେଇ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ ଏବେ ମଧ୍ୟ ଭକ୍ତମାନେ କରୁଛନ୍ତି। ଏବଂ ଏ ଯେଉଁ ମହାନ ସମୟ, ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଠାକୁରଙ୍କର ଦର୍ଶନ କରିବା ନିଶ୍ଚିତ ପୁଣ୍ୟ ହୋଇଥାଏ। ଆମେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତଙ୍କ ଉପରେ ମଧ୍ୟ ଆଲୋକପାତ ନିଶ୍ଚିତ ଭାବରେ କରିଥାଏ। ଅନେକ ସମୟରେ ବିବିଧ ପ୍ରକାରର ଯାହାକି ଅନେକ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି ପ୍ରତ୍ୟେକ ଦିନ। ଆଜି ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଆସିଛନ୍ତି। ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଅନେକ ଭକ୍ତମାନଙ୍କ ମଧ୍ୟରେ ଅନେକ ମହାପୁରୁଷ ସିଦ୍ଧ ସାଧକ ଶ୍ରୀକ୍ଷେତ୍ରକୁ ଆସନ୍ତି। ତା ଭିତରେ କେଉଁ ଭକ୍ତ କ'ଣ ସାଧନା କରିଥାଏ, ମହାପ୍ରଭୁ କାହାକୁ କିଭଳି ଦର୍ଶନ ଦିଅନ୍ତି, ସେ କେବଳ ଜଗନ୍ନାଥ ମହାପ୍ରଭୁ ହିଁ ଜାଣନ୍ତି। ସେଥିପାଇଁ ଯାହାକି ଉତ୍କଳର ଅନତି ଦୂର, ଯାହାକି ଆପଣମାନେ ଜାଣନ୍ତି, ବଙ୍ଗଳା ଦେଶରେ ରାଜା କୀର୍ତ୍ତିଚନ୍ଦ୍ରଙ୍କର ରାଜ୍ୟରେ ବାସ କରୁଥିଲେ ଜଣେ ଭକ୍ତ। ଆମେ ତାଙ୍କ ଉପରେ ମଧ୍ୟ ଆଜି ଟିକେ ଆଲୋକପାତ କରିବା ନିଶ୍ଚିତ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ ତାହାର ନାରାୟଣ, କାରଣ ମହାପ୍ରଭୁଙ୍କର ନାରାୟଣ, ନାରାୟଣ ଭଗବାନ ହେଉଛନ୍ତି ନାରାୟଣ ପଦ୍ମ ଭବମ ବଶିଷ୍ଠମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ କୀର୍ତ୍ତିଚନ୍ଦ୍ରଙ୍କର ରାଜ୍ୟରେ ଜଣେ ଭକ୍ତ ନାରାୟଣ ବୋଲି ଥିଲେ ଏବଂ ସେ ହେଉଛନ୍ତି ଜାତିରେ କରଣ। ତାଙ୍କର ସ୍ତ୍ରୀଙ୍କର ନାମ ହେଉଛନ୍ତି ମାଳତୀ। ଘରେ ସମ୍ପତ୍ତି ଅଚଳାଚଳ, ଦିନ ରାତି ହରିଭଜନରେ ସମୟ କଟେ। ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ଭକ୍ତମାନେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ସେଠି ଅରୁଣ ସ୍ତମ୍ଭକୁ ହାତ ଲଗେଇ ଭକ୍ତିରେ ମୁଣ୍ଡିଆଟିଏ ମାରି ପୁଣି ହାତକୁ ଆଣି ମଥାରେ ଲଗେଇ ଦେଉଛନ୍ତି। ଇଏ ଗୋଟିଏ ଭକ୍ତିର ବାସ୍ତବ ହେଉଛନ୍ତି ଭକ୍ତିର ଚରମ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ପ୍ରକାରର ଭାବନା ଭକ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ଅଛି ସମର୍ପଣ ଭାବ, ସେଥିପାଇଁ ମୁଣ୍ଡିଆଟି କିଏ ମାରୁଛି, କିଏ ଦୀପରେ ହାତ ଲଗେଇ ମୁଣ୍ଡରେ ମାରୁଛନ୍ତି, ଏସବୁ ଭାବାବେଗର କଥା। ତେଣୁ ଆମେ ଯେଉଁ ଭକ୍ତଙ୍କର କଥା ଆଲୋଚନା କରିବାକୁ ଯାଉଛେ, ସେ ହେଉଛନ୍ତି ଜଣେ ଅତୀବ ମହାପ୍ରଭୁଙ୍କର ଯିଏକି ଭକ୍ତ, ଏକାନ୍ତ ମହାପ୍ରଭୁଙ୍କୁ ସିଏ ଅତୀବ ଭକ୍ତି କରନ୍ତି। ଦରିଦ୍ର ନାରାୟଣ ସେବା କରିବା, ନାମ ଜପ କରିବା, ଦେବତା ବ୍ରାହ୍ମଣରେ ଭକ୍ତି, ଏସବୁ ତାଙ୍କର ଥାଏ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରରେ ଏବେ ବି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଟିକେ ଦର୍ଶନ କରିଦେଲେ କୃତାର୍ଥ ହେବେ। ଆଜି ପୁଣି ସଂକ୍ରାନ୍ତି, ସଂକ୍ରାନ୍ତିରେ ଭଗବାନଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଅନେକ ରିଷ୍ଟ ଖଣ୍ଡନ ହୁଏ। ଯେହେତୁ ଧନୁରାଶିରେ ରବି ବିରାଜମାନ କରିଛନ୍ତି, ସେଥିପାଇଁ ଦିନଟି ପ୍ରଶସ୍ତ। ଆମେ ଯେଉଁ ନାରାୟଣ ଭକ୍ତ, ତାଙ୍କର ନାରାୟଣ ନାଁ ହେଉଛି ନାରାୟଣ। ଭଗବାନଙ୍କର ସେ ଜଣେ ପରମ ଭକ୍ତ। ଧର୍ମପତ୍ନୀ ମାଳତୀ, ସମ୍ପତ୍ତି ଅଚଳାଚଳ, ଦିନରାତି ହରିଭଜନରେ କଟେ। ସମସ୍ତଙ୍କୁ ଭଲ ପାଇବା, ଜୀବରେ ଦୟା, ଇଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଭ୍ୟାସ। ଆର୍ତ ଅସହାୟଙ୍କ ସେବା କରନ୍ତି, ଦୁଃଖୀ ରଙ୍କି ଭୋକିଲାଙ୍କ ପାଟିରେ ଅନ୍ନ ଦିଅନ୍ତି, ଅନାଥମାନଙ୍କୁ ଆଶ୍ରୟ ଦିଅନ୍ତି। ଦାନ ଧର୍ମ ସଦା ସର୍ବଦା ଚାଲିଥାଏ। ସତ୍ ପଥରେ ଚାଲିବା ତାଙ୍କର ଧର୍ମ। କେହି ଆଶାୟୀ ତାଙ୍କ ଦୁଆରୁ ଖାଲି ହାତରେ ଫେରିଯାଆନ୍ତି ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ସାମର୍ଥ୍ୟ ଅନୁସାରେ ଦେଇ ତାଙ୍କୁ ବିଦାୟ କରନ୍ତି। ସ୍ତ୍ରୀ ମଧ୍ୟ ଖୁବ୍ ଗୁଣବତୀ, ସ୍ୱାମୀ ସେବାରେ ବ୍ରତୀ, ସାଧୁ ସନ୍ଥ ଅତିଥି ଅଭ୍ୟାଗତ ସେବା କରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ମିଶି ପ୍ରଭୁ ପାଦରେ ଲୟ ରଖିଥାନ୍ତି। ଏବଂ ଦିନେ ଶାସ୍ତ୍ର ପୁରାଣ ଶୁଣୁ ଶୁଣୁ ନାରାୟଣ ଭାବିଲା, ଏ ସଂସାର ତ ମିଛ, କାରଣ ସଂସାର ଦୁଃଖାୟ ନ ସୁଖାୟ କଦାଚନମ୍। ନିଶ୍ଚିତ ଭାବରେ ଏ ସଂସାରଟା ହେଉଛି ଦୁଃଖ। ତେଣୁ ଏହା ପ୍ରତି ଅଧିକ ଆସକ୍ତ ରହିଲେ ନିଶ୍ଚିତ କ୍ଷତିକାରକ ହୁଏ। ତେଣୁ ଶାସ୍ତ୍ର ପୁରାଣ ଶୁଣୁ ଶୁଣୁ ଏଇ କଥା ଚିନ୍ତା କରି ଘରଦ୍ୱାର, ଧନ ସମ୍ପତ୍ତି, ସ୍ତ୍ରୀ ସନ୍ତାନ, ବନ୍ଧୁବାନ୍ଧବ ଏ ସବୁ ମିଛ, ଏଇ କଥା ଜାଣିଲେ। କେବଳ ଧର୍ମ ପ୍ରଭୁ ନାମ ହିଁ ସତ୍ୟ। ଏଣୁ ସବୁକିଛି ତ୍ୟାଗ କରି ଶ୍ରୀରାମଙ୍କୁ ଆଶ୍ରା କରି ବଞ୍ଚିବା ପାଇଁ ସ୍ଥିର କଲେ। କାରଣ ଯେକୌଣସି ସାଧକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଭଗବାନଙ୍କର ଆଶ୍ରୟ ବିନା କେହି ତରି ନାହାନ୍ତି। ତେଣୁ ଧନ ସମ୍ପତ୍ତି ଠୁଳ କରି ସ୍ତ୍ରୀକୁ କହିଲା, ଚାଲ ଆମେ ଅଯୋଧ୍ୟା ପଳେଇବା, ସେଇଠାରେ ପ୍ରଭୁ ଶ୍ରୀରାମଙ୍କୁ ସେବା କରି ଜୀବନର ଅବଶିଷ୍ଟ କାଳ ବିତେଇ ଦେବା। ତା ସ୍ତ୍ରୀ ଖୁସି ହୋଇ କହିଲା, ତମେ ମୋର ସ୍ୱାମୀ, ଜୀବନ ଦେବତା, ମୁଁ ତମର ଅନୁଗାମିନୀ, ତମେ ମୋତେ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବାକୁ ବାଧ୍ୟ। ତମର ମୋର ଗୋଟିଏ ଧର୍ମ, ଗୋଟିଏ ପ୍ରଭୁ। ତମେ ଯଦି ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କ ସେବାରେ ଜୀବନ ବିତାଇବାକୁ ଚାହୁଁଛ, ମୁଁ ମନା କରିବି କାହିଁକି? ଖୁବ୍ ଭଲ ହେବ। ତେଣୁ ଆମେ ଦୁହେଁ ଯାକ ଯାଇ ଅଯୋଧ୍ୟାରେ ରହିବା, ପ୍ରଭୁଙ୍କ ସେବା କରି ଆନନ୍ଦରେ କାଳ କାଟିବା। ତାପରେ ନାରାୟଣ ଦାସ ଦୁଇଟି ବଳଦରେ ଖାଦ୍ୟ ରତ୍ନ ଆଦି ଅଖାରେ ଲଦି ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିଛି ଦିନ ମଧ୍ୟରେ ଚିତ୍ରକୂଟରେ ପହଞ୍ଚିଗଲେ। ସେଠାରେ ରହିଲେ, ବିଭିନ୍ନ ସ୍ଥାନ ବୁଲିଲେ, ସାଧୁସନ୍ତଙ୍କ ସେବା କଲେ, ଦାନ ଧର୍ମ ବି କଲେ। ପୁଣି ସବୁ ବାନ୍ଧି ବଳଦ ପିଠିରେ ଲଦି ଅଯୋଧ୍ୟା ପଥରେ ଚାଲିଲେ। ସାଙ୍ଗସାଥି କେହି ନାହିଁ, ସ୍ତ୍ରୀ ଓ ସ୍ୱାମୀ ଦୁଇ ପ୍ରାଣୀ, ବଳଦ ଦୁଇଟି। ବାଟରେ ଘନ ଜଙ୍ଗଲ ପଡ଼ିଲା, ଭୟ ଲାଗିଲା। ଗୋଟିଏ ସ୍ଥାନରେ ବିଶ୍ରାମ କରି ରାତି ପାଇବାରୁ ପୁଣି ଚାଲିଲେ। ଏକ ଶବର ପଲ୍ଲୀରେ ଯାଇ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତ ମାନେ ଗୋଟେ ଭଜନ କରୁଛନ୍ତି, ସେ ଦୃଶ୍ୟ ଆସୁଛି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ। ଆପଣମାନେ ଦେଖୁଛନ୍ତି ଜଣେ ବାବାଜୀ ଏବଂ ତାଙ୍କ ସହିତ ତାଙ୍କର ଭକ୍ତମାନେ କିଛି ଗିନି, ଢୋଲିକି ଇତ୍ୟାଦି ଧରି ଗୋଟେ ନାମ କରିବାର ଦୃଶ୍ୟ ଦେଖାଯାଉଛି। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌବ ନାସ୍ତୈବ ନାସ୍ତୈବ ବଂ ଗତିରନ୍ୟଥା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଠାକୁରଙ୍କର ଏ ମହାନ ଲୀଳା ମଧ୍ୟରେ ନାମ କୀର୍ତ୍ତନ କରିବା ପାଇଁ ସିଂହଦ୍ୱାରରେ ଚାରିଜଣ ଭକ୍ତ ବସିଛନ୍ତି, ତା ମଧ୍ୟ ଦୃଷ୍ଟିଗୋଚର ହେଉଛି। ଅନ୍ୟ ପାର୍ଶ୍ୱରେ ଭକ୍ତମାନେ ଚାଲିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଏ ଯେଉଁ ଦୁଇ ପ୍ରାଣୀ ନାରାୟଣ ଏବଂ ମାଳତୀ ଇଏ ଚାଲିଲେ, ଏଠି ହୋମ ହେଉଛି। ଆଉ ଗୋଟିଏ ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ଉପରେ ଗୋଟେ ଦୃଶ୍ୟ ଆସିଲା, ହୋମ ଚାଲିଛି, ବ୍ରାହ୍ମଣ ସେଠି ବସିକିରି ହୋମ କରୁଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ ହୋଇଥାଏ ଏବଂ ଭକ୍ତମାନେ କିଏ ଘିଅ ଟିକେ, କିଏ ଖଇକରା ଦୁଇଟା, କିଏ ନଡ଼ିଆଟେ, ଯିଏ ଯାହା ଇଚ୍ଛା ହେଲା ସେ ସେଠି ଦାନ କରନ୍ତି। ଯେହେତୁ ଆଜି ହେଉଛନ୍ତି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ବେଳେବେଳେରେ ଚାରିଦ୍ୱାର ପଟରେ ମଧ୍ୟ ହେଉଛନ୍ତି ହୋମ ହୋଇଥାଏ। ଯେହେତୁ ଏବେ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଚାଲିଛି, ସେଥିପାଇଁ ବିଶେଷ ଭାବରେ ଆଉ ଚାରିଦ୍ୱାରରେ ଏବେ ହେଇପାରୁନି। ତେଣୁ ଗୋଟିଏ ଦ୍ୱାରରେ ପ୍ରାୟ ଦେଖାଯାଉଛି ଜଣେ ବ୍ରାହ୍ମଣ ସିଏ ବସି ହୋମ କରୁଛନ୍ତି। ଯଦି ଚ ଶ୍ରୀମନ୍ଦିର ରୀତିନୀତି ସହିତ ତା ଜଡ଼ିତ ନହେଲେ ମଧ୍ୟ ସଂକ୍ରାନ୍ତିରେ ଏ ମହାପ୍ରଭୁଙ୍କର ସିଂହଦ୍ୱାରରେ ଅଗ୍ନି ହେଉଛନ୍ତି ସବୁଠାରୁ ଆଗରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ନାଁ ହେଉଛି ଯଜ୍ଞ ନାରାୟଣ। ଯଜ୍ଞ ତ ଭବ, ସେ ଯଜ୍ଞରୁ ହେଉଛନ୍ତି ଆବିର୍ଭାବ ବୋଲି କୁହାଯାଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଥିପାଇଁ କହିଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ମହାପ୍ରଭୁ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ତା ଭିତରେ ଏ ଅପୂର୍ବ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି। ଏବଂ ନାରାୟଣ ଏବଂ ମାଳତୀର କଥା ଆମେ ଆଲୋଚନା କରୁଥିଲେ। ନାରାୟଣ ଭକ୍ତ, ଏଠି ଆଉ ଦୁଇ ଜଣ ମା ବସି ଭଗବାନଙ୍କର ନାମକୁ ହେଉଛନ୍ତି କୀର୍ତ୍ତନ କରୁଛନ୍ତି। ଏ ପ୍ରକାରର ମଧ୍ୟ ଚିତ୍ର ଆସୁଛି। ତେଣୁ ମାଳତୀ ନାରାୟଣ ଯେତେବେଳେ ଅଯୋଧ୍ୟା ଯିବା ପାଇଁ ବାଟରେ ଗୋଟିଏ ଶବରପଲ୍ଲୀରେ ପହଞ୍ଚିଲେ, ସେଠାରେ ଲୋକଙ୍କୁ ଅଯୋଧ୍ୟା ଯିବାର ବାଟ ପଚାରି ଅଗ୍ରସର ହେଲେ। କିଛି ଚୋର ଖଣ୍ଟ ସେମାନଙ୍କୁ ଅନୁସରଣ କଲେ। 10 ଜଣ ଖଣ୍ଟ ଏକାଠି ବିଚାର କଲେ ସେ ଦୁଇ ଜଣଙ୍କ ସହିତ ସାଥୀ ହେବା, ଭୁଲ ବାଟରେ ନେଇ ନିର୍ଜନ ସ୍ଥାନରେ ମାରି ସବୁ ଧନରତ୍ନ ଲୁଟି ପଳେଇ ଆସିବା। ଏମିତି ବିଚାର କରି ସେମାନେ ନାରାୟଣ ଆଉ ତାଙ୍କର ସ୍ତ୍ରୀଙ୍କ ପାଖରେ ପହଞ୍ଚିଲେ। କହିଲେ, ତମେମାନେ ଅଯୋଧ୍ୟା ଯାଉଛ ତ ଆମେ ବି ଯାଉଛୁ, ଚାଲ ସମସ୍ତେ ମିଶିଯିବା, ପ୍ରଭୁ ଶ୍ରୀରାମ ନାମ ଗାଇ ଗାଇ ଆଗେଇବା, ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ସେମାନେ ଆଗକୁ ଚାଲିଲେ। ନାରାୟଣ ଏବଂ ତାର ସ୍ତ୍ରୀ ପ୍ରଭୁ ଶ୍ରୀରାମଙ୍କ ଚରଣରେ ପ୍ରଣିପାତ କରି ସେମାନଙ୍କ ସହିତ ଚାଲିଲେ। କିଛି ଦୂର ଗଲା ପରେ ଘନ ଜଙ୍ଗଲ ପଡ଼ିଲା, ଭୟ ସଂକୁଳ ପରିବେଶ, ସେମାନଙ୍କ ମନକୁ ନାନା ଆଶଙ୍କା ଘାରିଲା। ଲୋକଙ୍କ ଉପରେ ପୂର୍ଣ୍ଣ ଭରସା ଆସୁନଥାଏ। ଖଣ୍ଟମାନେ ବିଚାର କଲେ, ଏ ଘୋର ଜଙ୍ଗଲରେ କେହି ତାଙ୍କୁ ରକ୍ଷା କରିବାକୁ ଆଗେଇ ଆସିବେନି। ଏବେ ଚାଲ ସେମାନଙ୍କୁ ହତ୍ୟା କରି ଧନରତ୍ନ ନେଇ ପଳେଇବା। ଜଣେ କହିଲା, ସେମାନଙ୍କ ଆଖି ତାଡ଼ିଦେବା। ଆଉ ଜଣେ କହିଲା, ସେ ପୁରୁଷ ଲୋକଟାକୁ ବାନ୍ଧି ପକେଇ ତା ଉପରେ ପଥର ଲଦିଦେବା, ତା ସ୍ତ୍ରୀକୁ ନେଇ ମନ ଭରି ସମସ୍ତେ ଉପଭୋଗ କରି ଶେଷ କରିଦେବା, ଧନରତ୍ନ ନିଜ ମଧ୍ୟରେ ବାଣ୍ଟି ନେବା। କିଛି ଦୂର ଗଲା ପରେ ସେମାନେ ନାରାୟଣକୁ ବାନ୍ଧି ପକାଇ ତା ଉପରେ ପଥର ଲଦିଦେଲେ। ତା ସ୍ତ୍ରୀକୁ କହିଲେ, ଆସ ସୁନ୍ଦରୀ, ଦଶପତିଙ୍କ ସଙ୍ଗରେ ରଙ୍ଗରସ କରି ମହା ଆନନ୍ଦରେ ରହିବୁ। ନାରାୟଣ ପ୍ରଭୁ ଶ୍ରୀରାମଙ୍କୁ କାତର ପ୍ରାର୍ଥନା କଲା, ହେ ପ୍ରଭୁ, ଜଗତ କାରଣ, ଭକତ ଜୀବନ ବିପଦ ତାରଣ, ତମ ବିନା ମୋର ଆଉ କିଏ ସାହସ ହେଉଛନ୍ତି ସାହା ଭରସା ଯେ ମୋତେ ବିପଦରୁ ରକ୍ଷା କରିବ? ଦୁନିଆ ଛାଡ଼ି ତମରି ଧାମରେ ତମ ନାମ ଗାଇ ଜୀବନ ବିତାଇବା ବୋଲି ପ୍ରତିଜ୍ଞା କରି ମୋ ସ୍ତ୍ରୀକୁ ଧରି ଆସୁଥିଲି ଯେ ଖଣ୍ଟମାନେ ମୋତେ ମାଡ଼ ଦେଇ ବାନ୍ଧି ପକାଇ ମୋ ସ୍ତ୍ରୀକୁ ଜବରଦସ୍ତ ଧରି ନେଇଛନ୍ତି। ତା ଜୀବନ ବି ତମକୁ ଲାଗିଲା ପ୍ରଭୁ। ନାରାୟଣ ସ୍ତ୍ରୀ ମଧ୍ୟ ବିକଳ ହୋଇ ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ, ହେ ଦୟାମୟ, ହେ ପାତକ ତାରକ, ଦୁଃଖ ନିବାରକ, ତମ ଭକ୍ତ ଆଜି ଘୋର ବିପଦରେ, ରକ୍ଷା କର ମହାପ୍ରଭୁ। ଏହି ସମୟ ଏ ପାଖରେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରରେ ଭଜନ କୀର୍ତ୍ତନରେ ମଜି ଯାଇଛନ୍ତି ଚାରିଜଣ। ତାଙ୍କ ପାଖରେ ଆଉ କିଛି କିଛି ଭକ୍ତ ମଧ୍ୟ ପହଞ୍ଚୁଛନ୍ତି। ପ୍ରଭୁଙ୍କର ଏ ଯେଉଁ ଆନନ୍ଦର ଦ୍ୱାର ସିଂହଦ୍ୱାର, ଏ ସିଂହଦ୍ୱାର ହେଉଛି ସ୍ୱତନ୍ତ୍ର ଧର୍ମଦ୍ୱାର। ଏ ଧର୍ମଦ୍ୱାରରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁଙ୍କୁ କୀର୍ତ୍ତନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ବସି କୀର୍ତ୍ତନ ଆରମ୍ଭ କଲେଣି। ସେ ପାଖରେ ଶ୍ରୀମନ୍ଦିର ଭିତରେ ଆଜି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ନିଶ୍ଚିତ ଭାବରେ ୟାପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ବଢ଼ି ସାରିଛି, ଚନ୍ଦନ ଲାଗି, ବଡ଼ ସିଂହାର ଇତ୍ୟାଦି ବଢ଼ି ମହାପ୍ରଭୁଙ୍କର ପହୁଡ଼ ହେଲେ ପୁଣି ପ୍ରଭୁଙ୍କର ଯେହେତୁ ପହିଲି ଭୋଗ ସମୟ, ନିଶ୍ଚିତ ସେଇ 2ଟା 2:30 ପରେ ନିଶ୍ଚିତ ଦ୍ୱାର ଫିଟିବ। ସେଥିପାଇଁ ନୀତି ତ୍ୱରାନ୍ୱିତ ଚାଲିଛି। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଏବେ ବି ମଧ୍ୟ ଭକ୍ତମାନେ ଚାଲିଛନ୍ତି। ଆମେ ଆଲୋଚନା କରୁଥିଲେ ନାରାୟଣ ଦାସ ଭକ୍ତର କଥା। ମାଳତୀ ତାର ସ୍ତ୍ରୀ, ବାଟରେ ଚୋରମାନେ ତାକୁ ପଥର ଲଦି ଦେଇଛନ୍ତି। ଆକୁଳ ନିବେଦନ, ଭଗବାନଙ୍କୁ ଡାକୁଛନ୍ତି। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣମ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଦନୁଜାନ୍ତକ ହାରି ଜଗତ ପ୍ରାଣାଧିପ କେଶବମ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରମ କୁର୍ବନ୍ତୁ ତେ ମଙ୍ଗଳମ। ହେ ମଙ୍ଗଳମୟ ଶ୍ରୀରାମ, ଆପଣଙ୍କର ନାଁ ଧରି ଆପଣଙ୍କ କ୍ଷେତ୍ରକୁ ବାହାରି କ'ଣ ଏଇ ଦଶାରେ ପଡ଼ିବୁ? ଏ ପାଖରେ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର। ପତିତ ପାବନଙ୍କର ଦର୍ଶନ କିଏ କରୁଛି, କିଏ ହାତ ଯୋଡ଼ି ସ୍ତୁତି କରୁଛନ୍ତି, କିଏ କ'ଣ ଟିକେ ଦୁଃଖ ସୁଖ ଅଛି ମହାପ୍ରଭୁଙ୍କୁ ଜଣାଉଛନ୍ତି। ଇଏ ମଧ୍ୟ ଗୋଟିଏ ସମୟ, ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ହାତ ଯୋଡ଼ି ଭଗବାନଙ୍କର ଚରଣାର ବିନ୍ଦରେ ଭକ୍ତମାନେ ତାଙ୍କର ନିବେଦନ କରୁଛନ୍ତି।
କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଜପ କରୁଛନ୍ତି ତ କିଏ ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ଏହି ଦୃଶ୍ୟ ଆସୁଛି। ଦେଶ ବିଦେଶର ଭକ୍ତମାନେ ମହାପ୍ରଭୁଙ୍କର ଇଏ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି। ଭାରତବର୍ଷ ବାହାର ବିଦେଶୀ ଭକ୍ତମାନେ ମଧ୍ୟ ଯେହେତୁ ଶ୍ରୀମନ୍ଦିର ଭିତରକୁ ଯାଇନଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ପତିତପାବନଙ୍କର ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି। ସେ ପାଖରେ ନାରାୟଣ ଏବଂ ମାଳତୀ, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଦୁର୍ଗମ ରାସ୍ତା ଭିତରେ ଚୋରମାନଙ୍କର ଖଣ୍ଟମାନଙ୍କର ହାବୁଡ଼ରେ ପଡ଼ି ଆକୁଳ ନିବେଦନ କରୁଛନ୍ତି ଭଗବାନଙ୍କୁ। ଯେତେବେଳେ ହେ ପାତକ ତାରକ ଦୁଃଖ ନିବାରକ ପରମ ଭକ୍ତ, ଯେତେ ଭଗବାନଙ୍କର ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ମହାପ୍ରଭୁ ସମ୍ଭାଳି ପାରନ୍ତି ନାହିଁ। ପ୍ରଭୁଙ୍କ ଆସନ ଟଳମଳ ହେଲା। କ୍ଷତ୍ରିୟ ବୀର ବେଶରେ ଘୋଡ଼ା ଚଢ଼ି ଖଣ୍ଡା ଧରି ଦେଖିଲେ, ଘୋର ଜଙ୍ଗଲରେ ଉପସ୍ଥିତ ହେଲେ। ତାଙ୍କ ତେଜ ଦେଖି ଖଣ୍ଟମାନେ ପଡ଼ି ହାବୁଡ଼ି ପଳାୟନ କଲେ। ନାରାୟଣ ପାଖକୁ ଯାଇ ତାକୁ ଉଦ୍ଧାର କଲେ। ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କର ପାଦ ତଳେ ପଡ଼ି କେତେ ନିଉଛାଳି ହେଲେ। ପ୍ରଭୁଙ୍କ ପରିଚୟ ମାଗିଲେ, କିଏ ତମେ ବୀର ଦେବଦୂତ, ବିପଦ ସମୟରେ ଆସି ଆମର ଜୀବନ ରକ୍ଷା କଲ, ତୁମେ ନିଶ୍ଚିତ ଭାବରେ ମୋର ସେଇ ପ୍ରଭୁ ଶ୍ରୀରାମ। ତେଣୁ ବେଳେବେଳରେ ଭକ୍ତ ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ସେଥିପାଇଁ ଭଗବାନଙ୍କୁ ଯିଏ ଯାହା ଭକ୍ତିରେ ମାଗେ, ମହାପ୍ରଭୁ ତାକୁ ପ୍ରଦାନ କରନ୍ତି। ଏହା ହେଉଛି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର, ଯାହାକି ମହାପ୍ରଭୁଙ୍କର କୃପା। ତାଙ୍କର ଇଚ୍ଛା ହେଲେ ସବୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସବୁ ମିଳିପାରେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଦୁଇ ଜଣ ଯେତେବେଳେ ଶ୍ରୀରାମ ଭାବରେ ତାଙ୍କୁ ସ୍ତୁତି କରିଛନ୍ତି, କାରଣ ଭଗବାନଙ୍କୁ ଯିଏ ଭକ୍ତି କରିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଭକ୍ତି କରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇଭଳି ଭାବରେ ଅନେକ ଭକ୍ତମାନେ ବେଳେବେଳେ ଆସନ୍ତି, ଆପଣମାନେ ଜାଣନ୍ତି, ଅନେକ ଅନୁଭୂତି ନେଇ ଯାଇଥାନ୍ତି। କେଉଁ ଭକ୍ତ କ'ଣ ଦେଖେ ତା କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣା, ଆମେ କହିପାରିବା ନାହିଁ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ବି ଭିଡ଼ ଅଛି। ଯଦି ଚ ବଜ୍ର କବାଟ ଫାଳେ ବନ୍ଦ ହୋଇଯାଇଛି, ତଥାପି ଭକ୍ତମାନ ହେଉଛନ୍ତି ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଅନେକ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ତେଣୁ ଇଏ ଯିବା ଆସିବା ଶ୍ରୀମନ୍ଦିରକୁ ଏବେ ବି ଚାଲିଛି। ସେ ପାଖରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। ସନ୍ଧ୍ୟା ଧୂପ ପରେ ମଇଲମ ହେବ, ମହାପ୍ରଭୁଙ୍କର ଚନ୍ଦନ ଲାଗି। ତେଣୁ ଚନ୍ଦନ ଲାଗି ସମୟ ଚିନ୍ତାମଣିକି ନିଶ୍ଚିତ ଭାବରେ ଚନ୍ଦନ ଲାଗି ହେବ। ଯେତେବେଳେ ନାରାୟଣ ଏବଂ ମାଳତୀ ଦୁହେଁ ଯାକ ଆପଣ ସେଇ ଶ୍ରୀରାମ ବୋଲି ତାଙ୍କୁ ହେଉଛନ୍ତି ପରିଚୟ ମାଗିଲେ, କିଏ ସେ ବୀର ଆପଣ, ସେଇ ଶ୍ରୀରାମ ଆପଣ ପ୍ରଭୁ ଆମର। ଭକ୍ତ ପାଖରେ ଆଉ କପଟ କରନା ପ୍ରଭୁ, ସ୍ୱରୂପରେ ଦେଖାଦିଅ, ମୋର ଆଉ କୁଆଡ଼େ ଯିବାର ନାହିଁ, ମୋତେ ଏଇଠି ମୁକ୍ତ କରିଦିଅ ସଂସାର ସାଗରରୁ, ଅଶାନ୍ତ ବକ୍ଷରୁ ଆମକୁ ଉଦ୍ଧାର କର। ତା ସ୍ତ୍ରୀ ମଧ୍ୟ ସେଇ କଥା କହିଲା। ପ୍ରଭୁ ଭକ୍ତ ପାଖରେ ହାର ମାନିଲେ। ପ୍ରିୟତମା ପତ୍ନୀ ସତୀ ଜାନକୀ ଅନୁଜ ଲକ୍ଷ୍ମଣ ଆଉ ଦାସାନୁଦାସ ହନୁମାନଙ୍କୁ ସାଥିରେ ନେଇ ଉଭା ହେଲେ। ନାରାୟଣ ଦାସ ଏବଂ ତାର ସ୍ତ୍ରୀ ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରଣିପାତ କଲେ। ସେଇଠାରେ ସେମାନେ ମୋକ୍ଷ ପାଇଗଲେ। ବାସ୍ତବରେ ଏଇ ହେଉଛି ଭାରତୀୟ ଦର୍ଶନ, ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇ ନିଶ୍ଚିତ ଆମେ କୃତାର୍ଥ ହେବା। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇ କୃତାର୍ଥ ହୋଇଥାନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କେହି ଜାଣିପାରିବେ ନାହିଁ। ସେଥିପାଇଁ ନାରାୟଣଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ରାମଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଗୋବିନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ସବୁଠାରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ଭାବରେ ଯେଉଁ ରୀତିନୀତି ସବୁ ରହିଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଇଏ ପୃଥିବୀରେ କେଉଁଠି ନାହିଁ। ପବିତ୍ର ସିଂହଦ୍ୱାର ହୋମ ଏବେ ଦେଖାଯାଉଛି। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ତେଣୁ ସେଇ ଅଗ୍ନି ଯେଉଁଠି ହୋମ ଚାଲିଛି ସିଂହଦ୍ୱାରରେ, ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ହୋମ ହୋଇଥାଏ। ଯଦିଚ ଶ୍ରୀମନ୍ଦିରର ବିଧିବିଧାନ ମଧ୍ୟରେ ଇଏ ବ୍ୟବସ୍ଥା ନାହିଁ, ତଥାପି ଜନୈକ ବ୍ରାହ୍ମଣ ମା ଆସି ଏଠି ହୋମ କରିଥାନ୍ତି। ବେଳେବେଳରେ ମଧ୍ୟ ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ ହୋମ ହୋଇଥାଏ, ଦେଖିବାକୁ ମିଳେ। ଏବଂ ଅନେକ ପ୍ରକାରର ଯେଉଁମାନେ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ଅନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ ହୋଇ କିଏ ଭୋଗ ଟିକେ, କିଏ ନଡ଼ିଆଟେ, ଏସବୁ ମଧ୍ୟ ପ୍ରଦାନ କରନ୍ତି। ଏବଂ ସେଇ ଯଜ୍ଞ ନାରାୟଣଙ୍କୁ ମୁଣ୍ଡିଆଟିଏ ମାରି ଆଶୀର୍ବାଦ ଭିକ୍ଷା କରି ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଭିକ୍ଷା କରିଥାନ୍ତି। ସେ ପାଖରେ ପୁନର୍ବାର ଆମେ ସେଇ ପତିତପାବନଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କର ଦର୍ଶନ, ତାଙ୍କର ଦର୍ଶନ ଯିଏ ଥରେ କରିଦିଏ, ପ୍ରଭୁଙ୍କର ଦର୍ଶନ ହେଇଗଲେ ସବୁ ହେଇଗଲା। ପ୍ରଭୁଙ୍କର ନାମ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ବାସ୍ତବ ଜ୍ଞାନରେ ସକଳ ମିଳିଯାଏ, ସକଳ ପଦାର୍ଥ ମିଳିଯାଏ, ସକଳ ଐଶ୍ୱର୍ଯ୍ୟ ମିଳିଯାଏ, ସକଳ ଜଗନ୍ନାଥ ମହାପ୍ରଭୁଙ୍କର କୃପା ମିଳିଯାଏ। ତେଣୁ ସେଇ କୃପାର ସମୁଦ୍ର ସେ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦ ପଦ୍ମେ କ୍ଷଣ ମୁଖ। ଯାହାଙ୍କର ପଦ୍ମ ମୁଖକୁ ଦର୍ଶନ କରିଦେଲେ ଜୀବନ କୃତାର୍ଥ ହେଇଯିବ, ଜୀବନ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ନାହିଁ। ସେଇ ମହାପ୍ରଭୁ କାଳିଆ ସାଆନ୍ତେ ଠାକୁରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ପବିତ୍ର ସମୟ, ସନ୍ଧ୍ୟା ସମୟ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ ଏ ଯେଉଁ ମହାନ ବ୍ୟବସ୍ଥା, ଠାକୁରଙ୍କୁ ଏ ସନ୍ଧ୍ୟା ସମୟରେ ଯିଏ ଜପ କରେ, ନାମ ଜପ କରୁ, ଦର୍ଶନ କରୁ, ପ୍ରଭୁଙ୍କର ପ୍ରାର୍ଥନା କରୁ, ପ୍ରଭୁଙ୍କର ସ୍ତୁତି କରନ୍ତୁ, ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରସିଦ୍ଧ ବଡ଼ଦାଣ୍ଡ, କେତେ ଭକ୍ତ ଜଗନ୍ନାଥ ଏକାକାର ଯେଉଁ ଦାଣ୍ଡରେ ହୁଅନ୍ତି, ଏବେ ବି ମଧ୍ୟ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେବେ। ସେଥିପାଇଁ ବ୍ୟଗ୍ରତାର ସହିତ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ଆଉ କିଏ କାହାର କର୍ମ ସଂସ୍ଥାନ ମଧ୍ୟରେ କାର୍ଯ୍ୟ କରି ଫେରୁଛନ୍ତି, ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆଟିଏ ମାରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଉଛନ୍ତି।
କାରଣ ଶ୍ରୀକ୍ଷେତ୍ରର ଏଇ ଯେଉଁ ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡରେ ସମସ୍ତେ ସମାନ। ସେ ଦୁଃଖୀରଙ୍କି ଠାରୁ ଧନାଢ଼୍ୟ ପର୍ଯ୍ୟନ୍ତ ଏଠି ସମସ୍ତେ ସମାନ। ଇଏ ହେଉଛି ବ୍ରହ୍ମଦାଣ୍ଡ। ସେଇଥିପାଇଁ ମହାପ୍ରଭୁଙ୍କର ପୁଣି ଦାଣ୍ଡ ଇଏ, ଯେଉଁ ଦାଣ୍ଡରେ ନିଜେ କାଳିଆ ସାଆନ୍ତେ ଚାଲିକିରି ଆସନ୍ତି, ରଥ ଉପରେ ବସନ୍ତି। ଏଇଥିପାଇଁ ଇଏ ଦ୍ୱାର ହେଉଛି ସ୍ୱତନ୍ତ୍ର ସିଂହଦ୍ୱାର, ଧର୍ମଦ୍ୱାର। ସେଇ ପବିତ୍ର ଧର୍ମଦ୍ୱାରରେ ଆମେ ଭକ୍ତ ନାରାୟଣ ଦାସର କଥା ମଧ୍ୟ ଆଲୋଚନା କରୁଥିଲେ। ପ୍ରସିଦ୍ଧ ଭକ୍ତ ଯିଏ ଭଗବାନଙ୍କୁ ଏଇଭଳି ଭାବରେ ହେଉଛନ୍ତି ସେ ସ୍ତୁତି କଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଖଣ୍ଟ ଚୋର ପଳେଇଲେ, ମହାପ୍ରଭୁ କ୍ଷତ୍ରିୟ ବେଶରେ ଆସି ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଦର୍ଶନ ଦେଇଛନ୍ତି। ଏଇ ହେଉଛି ଏଇଥିପାଇଁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ହୋଇକିରି ଅଛି। ସେଥିପାଇଁ ମହାପ୍ରଭୁଙ୍କର ଧର୍ମ କେତେବେଳେ ଚାରି ଯୁଗରେ ସତ୍ୟ। ତେଣୁ ଯତୋ ଧର୍ମಂ ତତୋ ଜୟ, ଯାହାର ଯେତିକି ଧର୍ମ ସେ ସେତିକି ବାଟ ଯାଇପାରିବ। ତେଣୁ ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆତଜାତ। ସେଇ ଧର୍ମ ଦ୍ୱାରକୁ କୋଟି କୋଟି ପ୍ରଣାମ ପୂର୍ବକ, କାଳିଆ ସାଆନ୍ତଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି ଏ ସନ୍ଧ୍ୟା ସମୟର ପ୍ରବଚନ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।